ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ତିଆରି କରିବା ସୋରିଷ ଶାଗ। ସୋରିଷ ଶାଗ ପାଇଁ ମୁଁ ନେଇଯାଇଛି ଏମିତି କଅଁଳିଆ ଶାଗ। କଅଁଳିଆ ଶାଗ ନେଲେ ଭଲ ଲାଗିବ ସୋରିଷ ଶାଗଟା। ତ ମୁଁ କଅଁଳିଆ ଶାଗ ନେଇଛି, ଆକୁ ଧୋଇ ନେଇଛି। ଏବେ ଆମେ ଆକୁ ଛୋଟ ଛୋଟ କରି କାଟି ନେବା ଆଉ ଶାଗକୁ କରିବା। ଆପଣ ଯଦି ପ୍ରଥମେ କରିଛନ୍ତି ଆଉ ଆପଣ କେମିତି ରାନ୍ଧୁଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ମୁଁ କେମିତି ରାନ୍ଧୁଛି ଆପଣ ଦେଖନ୍ତୁ। ଯଦି ଆପଣ ମୋ ଭଳିଆ ରାନ୍ଧୁଛନ୍ତି, ମୋତେ ନିଶ୍ଚୟ କହିବେ। ଯଦି ନୂଆ କିଛି ପ୍ରକାର ରାନ୍ଧୁଛନ୍ତି, ତାହେଲେ ମୋତେ ନିହାତି କହିବେ। ତ ସାଙ୍ଗମାନେ, ଚାଲନ୍ତୁ, ପ୍ରଥମେ ମୁଁ ଶାଗକୁ କାଟି ନେଉଛି। ଆମେ ଏଥିରେ ଆଳୁ ବାଇଗଣ ଦେବା। ତ ମୁଁ ଆଳୁ ବାଇଗଣ ବି କାଟି ନେଉଛି ଆଉ ଶାଗକୁ କାଟି ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଶାଗକୁ ଛୋଟ ଛୋଟ କରି କାଟି ନେଉଛି। ଶାଗକୁ ଆମେ ଯେତେ ପତଳା କରି କାଟିବା, ସେତେ ଶାଗଟା ଟେଷ୍ଟ ଲାଗିବ। ଯେତେ ପାରିବେ ସେତେ ଛୋଟ ଛୋଟ କରି ହିଁ କାଟିବେ ଶାଗକୁ। ସାଙ୍ଗମାନେ ଦେଖନ୍ତୁ, ସବୁ ଶାଗକୁ ମୁଁ କାଟି ନେଇ ଗୋଟେ ଜାଗାକୁ ନେଇଯାଇଛି। ଆଉ ଏପଟେ ମୁଁ ଆଳୁ ଆଉ ବାଇଗଣକୁ କାଟିକିରି ପାଣିରେ ଏମିତି ପକାଇ ଦେଇଛି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଏବେ ଚାଲନ୍ତୁ ଆମେ ଶାଗକୁ ଭାଜିବା। ଶାଗ ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ମୁଁ ଦେଇଦେଉଛି ବଡ଼ି। ପ୍ରଥମେ ବଡ଼ିକୁ ଭାଜିକିରି ଆମେ ବାହାର କରିଦେବା। ଶାଗରେ ଆମେ ବଡ଼ି ଦେବା। ତ ମୁଁ ଏବେ ବଡ଼ିକୁ ଭାଜି ନେଉଛି। ବଡ଼ି ଏବେ ଭାଜି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଉଛି। ତାପରେ ଆଉ ଟିକେ ତେଲ ଦେଇଦେବା ଏଥିରେ। ଏବେ ତେଲ ତାତିଗଲାଣି, ମୁଁ ଏଥିରେ ଦେଇଦେଉଛି ସୋରିଷ। ସୋରିଷକୁ ଟିକେ ଫୁଟିବାକୁ ଦେବା। ସୋରିଷ ଫୁଟିଗଲା ପରେ ଏଥିରେ ମୁଁ ରଖିଛି ସୋରିଷ ଫୁଟିଗଲା ପରେ ମୁଁ ରଖିଛି ଏଇଠି ରସୁଣ ଆଉ ପିଆଜ କାଟିକି। ରସୁଣ ପିଆଜ ଦୁଇଟା ଏକା ଆମେ ଦେବା। ରସୁଣ ପିଆଜ ଦୁଇଟା ଦେଲେ ହିଁ ଭଲ ଲାଗିବ ଏଇଟା। ଦେଖନ୍ତୁ, ମୁଁ ରସୁଣ ଆଉ ପିଆଜ ଦୁଇଟା ଏଥିରେ ଦେଇଛି। ଗୋଟେ କଞ୍ଚା ଲଙ୍କାକୁ ଏମିତି ଦୁଇ ଖଣ୍ଡ କରି କାଟି ନେଇଛି, ତାକୁ ଦେଇଦେଇଛି। ପିଆଜ ଟିକେ ଭାଜି ହେଇଗଲାଣି। ଦେଖନ୍ତୁ, ଏବେ ରସୁଣ ଆଉ ପିଆଜ ଭଲକରି ଭାଜି ହେଇଯାଇଛି। ଏବେ ମୁଁ ଦେଇଦେଉଛି ଏଥିରେ ପରିବାକୁ। ଦେଇକିରି ଟିକେ ଭାଜି ନେଉଛି। ପରିବା ଟିକେ ଭଲରେ ଭାଜି ହେଲା ପରେ ମୁଁ ଏଥିରେ ଦେଇଦେଉଛି ଶାଗକୁ। ଶାଗକୁ ଦେଇକି ଆଉ ଟିକେ ଘାଣ୍ଟି ନେଉଛି। ଶାଗ ଟିକେ ସିଝିଲା ପରେ ମୁଁ ଲୁଣ ଦେଉଛି। ଲୁଣକୁ ଆମକୁ ଦେଖିକି ଦେବାକୁ ପଡ଼ିବ। ଆମେ ଆ ଦେହରେ ଟମାଟୋ ବି ଦେବା। ତ ସବୁ ଜିନିଷକୁ ଦେଖିକିରି ହିଁ ମୁଁ ଲୁଣ ଦେଉଛି। ଲୁଣ ଦେଇକିରି ଏବେ ଘାଣ୍ଟିକିରି ଆକୁ ଟିକେ ଘୋଡ଼େଇ ଦେଉଛି। ଶାଗ ଅଧା ସିଝିଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ବଡ଼ି ଆଉ ଟମାଟୋ। ଟମାଟୋ ବଡ଼ିକୁ ଦେଇକିରି ପୁଣି ଘାଣ୍ଟି ନେଉଛି। ଘାଣ୍ଟି ଦେଇକିରି ଆଉ ଟିକେ ଘୋଡ଼େଇ ଦେବା। ତାପରେ ଆମର ଶାଗ ଭଜାଟା ରେଡ଼ି ହେଇଯିବ। ସାଙ୍ଗମାନେ, ଏଇ ଶାଗଟା ଦେହ ପାଇଁ ବହୁତ ଭଲ, ସୋରିଷ ଶାଗ। ଆଉ ସୋରିଷ ଶାଗ ସବୁବେଳେ ଟିକିଏ କଅଁଳିଆ ଶାଗ ହିଁ ନେବେ। ଯଦି ଶାଗ କଅଁଳିଆ ହେଲେ ହିଁ ଭଲ ଲାଗିବ। ଯଦି ଟିକେ ପାକଳ ହେଇଯାଇଛି, ତାହେଲେ ଟିକେ ରାଗିଆ ଲାଗିବ। ସେଥିଲାଗି କଅଁଳିଆ ଶାଗ ନେବେ। ଦେଖନ୍ତୁ, ଏଇଟାକୁ ମୁଁ ଏବେ ଘାଣ୍ଟି ଦେଇଛି। ଘାଣ୍ଟିକିରି ଆଉ ଟିକେ ଘୋଡ଼େଇ ଦେବା। ଇଏ ଭାତରେ, ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇବାକୁ ଭଲ ଲାଗିବ। ରୁଟିରେ ବି ଖାଇବାକୁ ଭଲ ଲାଗିବ। ଏବେ ପୁଣି ଆକୁ ଟିକେ ମୁଁ ଘୋଡ଼େଇ ଦେଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଶାଗ ଭଜା। ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ସେୟାର କରନ୍ତୁ। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆକୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ରେଡ଼ି ହେଇଯାଇଛି ଆମର ସୋରିଷ ଶାଗ ଭଜା। ସାଙ୍ଗମାନେ, ଆପଣ ଯଦି ଏମିତି ତିଆରି କରୁଛନ୍ତି, ମୋତେ କମେଣ୍ଟରେ କହିବେ। ଭଲ ଲାଗିଛି ଯଦି ମୋତେ ନିଶ୍ଚୟ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି।